ଶକ୍ତ ବିଧାର ଯନ୍ତ୍ରଣା ପିଠିରେ। ତାକୁ ସାଉଁଳିବାକୁ ହାତ ଉଠାଇବା କ୍ଷଣି ଗାଲରେ ଚାପୁଡ଼ା। ସ୍ନାୟୁ ଏବଂ ମସ୍ତିଷ୍କ ମଧ୍ୟ ଭାଳେଣିରେ ପଡ଼ିଯିବ। କାହାକୁ ପ୍ରଥମେ ସାନ୍ତ୍ୱନା ଦେବ? ଏପରି ଏକ ଦୁଃସ୍ୱପ୍ନରୁ ହଠାତ୍ ଉଠି ପଡ଼ିଲା ଶ୍ୟାମଳୀ। ଚାରିଆଡ଼େ ଦେଖିବାକୁ ଲାଗିଲା। ଦେହ ତାର ଝାଳରେ ଓଦା ହୋଇଯାଇଥିଲା। ପାଖରେ ଦେଖିଲା ତାର 8 ବର୍ଷର ପୁଅ ଶୋଇଛି। ପୁଅ ମୁଣ୍ଡକୁ ଆଉଁସି ଦେଲା। ମଥାକୁ ଚୁମିଲା ବେଳକୁ କୋହରେ ଛାତିଟା ତାର ଆବେଗପ୍ରବଣ ହୋଇ ଉଠିଲା। ପରିଣାମ ସ୍ୱରୂପ ଦୁଇ ଠୋପା ତାତଲା ଲୁହ ପୁଅର ମଥାରେ ପଡ଼ିଗଲା। ପୁଅ କାଳେ ଉଠିଯିବ ବୋଲି ପଣତରେ ପୋଛିଦେଲା ଡେରି ନକରି। ପୁଅକୁ ଭଲରେ ଘୋଡ଼େଇ ଦେଇ ଉଠି ଆସିଲା ଖଟରୁ। ଶ୍ୟାମଳୀ ଝରକା ଖୋଲି ବାହାରକୁ ଚାହିଁଲା। ପୂର୍ବ ଆକାଶରେ ଆଲୋକର ପ୍ରତୀକ୍ଷାରେ ଧରଣୀ ମା ସ୍ନେହଭରା ପ୍ରଥମ ସ୍ପର୍ଶ ପାଇଁ ଅପେକ୍ଷାରତ। ଦୂର ଆକାଶରେ ସିନ୍ଦୁର ଫାଟିବା ସହିତ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ। ଆଖି ତଳ ଲୁହ ପୋଛି କିଛି ସମୟ ସକାଳର ସ୍ୱଚ୍ଛ ସମୀରକୁ ନିଜ ତନୁମଳରେ ଅନୁଭବ କରିଲା ଶ୍ୟାମଳୀ। ଦୁଃସ୍ୱପ୍ନ ତାକୁ ଅଣନିଶ୍ୱାସୀ କରିଦେଇଥିଲା। ଆଖି ଆଗରେ ପୁରୁଣା ସ୍ମୃତି ସବୁ ନାଚି ହୃଦୟକୁ ଯନ୍ତ୍ରଣା ଦେଉଥିଲା। ଅତୀତର ସେ ପରିସ୍ଥିତି ପାଇଁ ଆଜି ସେ ପାଲଟି ଯାଇଛି ଅନ୍ୟମାନଙ୍କ ନଜରରେ ଏକ କଳଙ୍କିତ କଣ୍ଟା। ସାଜିଛି ସେ ରାତିର ରାଣୀ। ଘର ସାମ୍ନାରେ ଶୋଭା ବର୍ଦ୍ଧନ କରୁଛି ଲାଲ ରଙ୍ଗର ବତି। ଜୀବନରେ ପ୍ରତିଟି ପାହାଚ ଫୁଙ୍କି ଫୁଙ୍କି ଚାଲିବା ପରେ ମଧ୍ୟ ପାଦ ଦୁଇ ଅଗ୍ନିରେ ଦଗ୍ଧ। ସମୟ ଚକ୍ର ସବୁବେଳେ ବୁଲୁଥାଏ। କେତେବେଳେ କାହାକୁ କେଉଁ ଠିକଣାରେ ପହଞ୍ଚାଇ ଦେବ, ତାହା ଜାଣିବା ସାମାନ୍ୟ ମଣିଷ ପକ୍ଷରେ ଅସମ୍ଭବ। ଅତୀତର ଶୋଇ ରହିଥିବା ମୁହୂର୍ତ୍ତଗୁଡ଼ିକ ଝରଣା ହୋଇ ସ୍ମୃତି ପଟହରେ ଥରେ ବୋହିବା ଆରମ୍ଭ କରିଲେ ଶେଷ ଠିକଣା ପର୍ଯ୍ୟନ୍ତ ନ ପହଞ୍ଚିଲେ ଆଖି ସାମ୍ନାରୁ ଉଭାନ ହିଁ ହୁଏ ନାହିଁ। 5 ବର୍ଷର ହୋଇଥିଲା ଶ୍ୟାମଳୀ। ମା ତାର ଆଉ ଘରକୁ ଫେରିଲା ହିଁ ନାହିଁ। କିଏ କୁହେ କାହା ସହିତ ପଳେଇଲା ତ କିଏ କୁହେ ଗାଡ଼ି ଚଢ଼ିଗଲା। ସତରେ ତା ମା ସହିତ କ'ଣ ହୋଇଥିଲା ଭଗବାନଙ୍କୁ ହିଁ ଜଣା। ଜାଣିବା ବୟସରେ କେବେ ଆଖି ତାର ମାଆକୁ ଦେଖିନି କି କେବେ ମାର ପଣତ ଘୋଡ଼ାଇ ହୋଇ କୋଳରେ ଶୋଇନାହିଁ। ଅଭାବ ତ ସବୁବେଳେ ଅନୁଭବ କରିଛି ସେ। ହେଲେ ଦୈବର ଭାଗ୍ୟରେଖାରେ ଯାହା ଲେଖା ହୋଇଛି ତାକୁ କ'ଣ ସେ ବଦଳେଇ ପାରିବ? ବାପା ତାର କାମ କରିଲେ ଦୁଇ ପଇସା ଆଣେ, ଆଉ ଯାହା ଆଣେ ତାକୁ ନାଲି ପାଣି ପିଇ ସାରିଦିଏ। ବୟସ ବଢ଼ିବା ସହିତ ବୁଦ୍ଧି ଆସିବା ପରେ ଜାଣିବାକୁ ପାଇଲା ନାଲି ପାଣିର ନିଶା ବହୁତ ଖରାପ। ଆଉ ଥରେ ସେ ନାଲି ପାଣି ପେଟକୁ ପଶିଲେ ମଣିଷକୁ ହିଂସ୍ର ବନେଇ ଦିଏ। କିଏ ଝିଅ, କିଏ ମା, କିଏ ସ୍ତ୍ରୀ, କିଛି ଫରକ ପଡ଼େନି। ପେଟ ପୋଷିବାକୁ ପାଖ ହୋଟେଲରେ ବାସନ ମାଜିଦିଏ ଶ୍ୟାମଳୀ। ଆଉ କିଛି ଟଙ୍କା ସହିତ ଦିନକୁ 2 ଓଳି ଖାଇବାକୁ ମିଳିଯାଏ। ଦୁଃଖେ ସୁଖେ ଜୀବନ ବିତି ଯାଉଥିଲା ଶ୍ୟାମଳୀର। କେବେ କେବେ ଯଦି ମଦୁଆ ବାପାଙ୍କୁ ମନେ ପଡ଼େ ଯେ ଝିଅଟିଏ ଘରେ ଅଛି, ତେବେ ଆସିଯାଏ ସେ ମାରପିଟ କରି ପଇସା ନେବ ବୋଲି। କୁଆଡ଼େ ଯିବ, କାହାକୁ କହିବ ଜନ୍ମ କରିଥିବା ବାପା ଏମିତି ବାଡ଼ଉଛି ବୋଲି? ଗୁଳ୍ମକୁ ବୃକ୍ଷ ହେବାକୁ କେହି କୁହନ୍ତି ନାହିଁ, କିନ୍ତୁ ପରିବେଶ ତାକୁ ଛୋଟରୁ ବଡ଼ କରେ। ସମୟ ତ କାହାକୁ ଅପେକ୍ଷା କରେନି। ଶ୍ୟାମଳୀ ଏକ ନିଷ୍ପାପ କଢ଼ିରୁ ସଜ ଫୁଟା ଫୁଲ ଆଡ଼କୁ ଗତି କରୁଥିଲା। ଯୌବନ ଆସି ପାଦକୁ ତାର ଚୁମିଥିଲା। ଗରିବ ଥିଲା ସତ, କିନ୍ତୁ ଭଗବାନ ତାକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଥିଲେ। ବୋଧେ ଏହି ଗୋଟିଏ ସମ୍ପତ୍ତି ତାକୁ ଭାଗ୍ୟରୁ ମିଳିଥିଲା। ସୁନ୍ଦର ଚେହେରା ସହିତ ସୁନ୍ଦର ଶରୀର ଆକୃଷ୍ଟ କରୁଥିଲା ହୋଟେଲକୁ ଖାଇବାକୁ ଆସୁଥିବା ଲୋକମାନଙ୍କୁ। ଏମିତି ବି ଦିନ ଆସିଲା, ଲୋକ ବାହାନା କରି ଶ୍ୟାମଳୀକୁ ଦେଖିବା ପାଇଁ ଆସିଲେ। ହୋଟେଲ ମଧ୍ୟ ଭଲରେ ଚାଲିଲା। ଆଉ ହୋଟେଲ ମାଲିକ ଖୁସି ହୋଇ 10-20 ଟଙ୍କା ଅଧିକ ଦେଇ ଦେଉଥିଲା ଶ୍ୟାମଳୀକୁ। ସେଇଦିନ ହୋଟେଲରୁ ବାସନ ମାଜି ରାତିରେ ଘରକୁ ଫେରିଲା ଶ୍ୟାମଳୀ। ଦେଖିଲା ତା ବାପା ସହିତ ଆଉ 2-3 ଜଣ ବ୍ୟକ୍ତି ମଦ ପିଉଛନ୍ତି ଘରେ ବସି। ତାକୁ ଦେଖିବା କ୍ଷଣି ଟଳମଳ କଣ୍ଠରେ ବାପା ତାର କହିଲା, ଇଏ ମୋ ଝିଅ, ନେଇଯାଅ ତାକୁ। ଶ୍ୟାମଳୀ ଶୁଣିବା ପରେ କ'ଣ କିଛି ବୁଝିପାରିଲା ନାହିଁ। ହଠାତ୍ ସେମାନଙ୍କ ଭିତରୁ ଜଣେ ଆସି କହିଲା, ତୋ ଲୁଗାପଟା ଗାଣ୍ଠିଲି କର, ଆମେ ଏବେ ଯିବା। ମୁଁ କୁଆଡ଼େ ଯିବି ନାହିଁ ବୋଲି ଜୋରରେ କହିଲା ଏବଂ ସେଇଠୁ ବାହାରକୁ ଯିବାକୁ ପାଦ ବଢ଼େଇଛି କି ନାହିଁ, ଠିକ୍ ସେତିକି ବେଳେ ବ୍ୟକ୍ତି ଜଣକ ତା ହାତକୁ ଜୋରରେ ଧରି ଏକ ଶକ୍ତ ଚାପୁଡ଼ା ଗାଲରେ ଆଙ୍କିଦେଲା। ଭାରସାମ୍ୟ ସମ୍ଭାଳି ନପାରି ଧରାଶାୟୀ ହୋଇଗଲା ଶ୍ୟାମଳୀ। 20,000 ଟଙ୍କାରେ ବାପା ତୋର ବିକି ଦେଇଛି ମତେ, ଯିବୁ ନାହିଁ ବୋଲି କ'ଣ କହୁଛୁ? ଶ୍ୟାମଳୀର ଗାଲ ଦୁଇଟିକୁ ଚିପି କହିଲା ସେ ବ୍ୟକ୍ତି ଜଣକ। ଯିବନି, ନହେଲେ ଘୋଷାରିକି ନେଇଯାଅ। ନିଶାରେ ଟଳମଳ ପାଦ ପକାଇ କହୁଥିଲା ଶ୍ୟାମଳୀର ବାପା। ଯେବେ ରକ୍ଷକ ସାଜେ ଭକ୍ଷକ, ବ୍ୟଥା କହିବ କାହାକୁ? ନିରୁପାୟ ହୋଇ କାନିରେ ଲୁହ ପୋଛି ଗାଣ୍ଠିଲିଟିଏ ଧରି ଚାଲି ଆସିଲା 16 ବୟସୀ ଶ୍ୟାମଳୀ।
ରାତିର ଅନ୍ଧକାରରେ ପଲକ ପଡ଼ିବା ମାତ୍ରେ ଦୂର ହୋଇଗଲା ନିଜ ଗାଁ, ଆଉ ପର କରିଦେଲା ନିଜ ସହର। ଆଖି ଖୋଲିଲା ବେଳକୁ ଥିଲା ସେ ଏକ ଅଜଣା ଜାଗାରେ। ତିନି ଜଣ ବ୍ୟକ୍ତି ନେଇ ତାକୁ ଏକ ଘରେ ରଖିଲେ, ଖାଇବାକୁ ଦେଲେ। ଅନ୍ଧାର ଘର ଭିତରେ ଆଲୋକର ଉତ୍ସ ଥିଲା କେବଳ ଛାତର ଫାଙ୍କ ଭିତରେ। ବହୁତ ଡରି ଯାଇଥିଲା ଶ୍ୟାମଳୀ। ଛାତର ଫାଙ୍କରେ ଦେଖାଯାଉଥିବା ନୀଳ ଆକାଶକୁ ଚାହିଁ ଖୋଜୁଥିଲା ତା ମାଆକୁ। କହୁଥିଲା ମନେ ମନେ, ଗଲାବେଳେ ନିଜ ସାଙ୍ଗରେ ନେଇଗଲୁନି କ'ଣ ପାଇଁ? ନହେଲେ ତଣ୍ଟି ଚିପି ମାରିଦେଲୁନି କ'ଣ ପାଇଁ? ଏମିତି ଜୀବନରେ ସଂଘର୍ଷ କରି ବଞ୍ଚିବାକୁ ଛାଡ଼ିଦେଲୁ କ'ଣ ପାଇଁ? ଏମିତି ଗୋଟିଏ ହୃଦୟହୀନ ଜିଅନ୍ତା ଗିଳା ମଣିଷ ପାଖରେ ରାଗ ଅଭିମାନ କାହା ଉପରେ କରିବ ଶ୍ୟାମଳୀ? ଜାଣି ସାରିଥିଲା ସେ ଆଗକୁ କ'ଣ ସବୁ ହେବାକୁ ଯାଉଛି ତାହା ସହିତ। ଏଠି ଲୋକ ମନ ନୁହେଁ, ଶରୀରର ବାଣିଜ୍ୟ କରନ୍ତି। ତିନି ଜଣଙ୍କର ଭୋକର ଶିକାର ହୋଇଥିଲା ଶ୍ୟାମଳୀ। କେହି ତାକୁ ମଣିଷ ବୋଲି ଭାବିନଥିଲେ, ବସ୍ତୁ ବୋଲି କ୍ରୟ କରିଥିଲେ। ବ୍ୟବହାର ନ କରିଲା ପର୍ଯ୍ୟନ୍ତ କ'ଣ ଛାଡ଼ିଥାନ୍ତେ? ଅତ୍ୟାଚାର, ଅପବ୍ୟବହାର, ସଦାଚରଣର ପରିସୀମା ନଥିଲା। କାକୁତି ମିନତିର ପ୍ରଶ୍ନ ହିଁ ଉଠୁନଥିଲା। ଅମଣିଷମାନଙ୍କର ସିଗାରେଟର ପାଉଁଶ ଶ୍ୟାମଳୀର ଦେହର ସବୁ ଅଙ୍ଗକୁ ସ୍ପର୍ଶ କରି ତାକୁ ରକ୍ତାକ୍ତ କରି ପ୍ରବଳ ଜ୍ୱଳା ଦେଉଥିଲା। ତା ଚିତ୍କାର ଶୁଣିବା ପାଇଁ କେହି ନଥିଲେ। କାନ ତାର କେବଳ ଅମଣିଷମାନଙ୍କର ଅମାନୁଷିକ ହସ ଶୁଣିପାରୁଥିଲା। ନିଜକୁ ହରାଇଦେଲା ଅଜଣା ରାଇଜରେ ଶ୍ୟାମଳୀ। ଆତ୍ମା ବି ଛଟପଟ ହେଉଥିଲା ତାର। ଦିନ ରାତି ଶ୍ୟାମଳୀ ପାଇଁ ଏକ ହୋଇଯାଇଥିଲା। ବନ୍ଦ କବାଟ ପଛରେ ଏକଦି ହୋଇଥିଲା ଅନ୍ୟମାନଙ୍କର ମନୋରଞ୍ଜନ ପାଇଁ। ଖେଳଣା ପରି ଖେଳି ଚାଲିଥିଲେ ଶ୍ୟାମଳୀର ଶରୀରକୁ ନେଇ। ଆଲୋକରେ ବଞ୍ଚିଥିବା ଶ୍ୟାମଳୀ ନିଜ ଛାଇକୁ ବି ଦେଖି ଡରିଯାଏ। ଦିନସାରା ସେମାନେ ହାତ ଗୋଡ଼ ବାନ୍ଧି ରଖିଥିଲେ ଶ୍ୟାମଳୀର। ଖାଇବାକୁ ଦେଲାବେଳେ ଖୋଲୁଥିଲେ ହାତ। ହାତ ଖୋଲିଲେ ନିଜ ତଣ୍ଟି ଚିପି ମରିବା ପାଇଁ ବହୁତ ଚେଷ୍ଟା କରିଛି ଶ୍ୟାମଳୀ। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏସବୁ ଦେଖିଲା ପରେ ଖାଦ୍ୟ ମଧ୍ୟ ବନ୍ଦ ହୋଇଗଲା ଶ୍ୟାମଳୀର। ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ ସେ ନିଜକୁ ବହୁତ ଦୁର୍ବଳ ମନେ କରୁଥିଲା। ପ୍ରତିଟି ଉଆସରେ ଜୀବନକୁ ଅଣ୍ଡାଳି ଅଣ୍ଡାଳି ସାଉଁଟୁଥିବା ମଣିଷ ଶ୍ୟାମଳୀ ଆଲୋକ ପାଇଁ ଆଉ ଆଶା କରିଲା ନାହିଁ କି ଅନ୍ଧାରକୁ ଆଉ ଖାତିର କରିଲା ନାହିଁ। ସ୍ୱାର୍ଥ ପୂରଣ ପରେ ଅନ୍ଧାର ଘରେ ବିନା ଖାଦ୍ୟ ପାନୀୟରେ ମରିବାକୁ ଛାଡ଼ି ଦେଇଥିଲେ ଶ୍ୟାମଳୀକୁ। ଭାବୁଥିଲା, ଏମିତି ଏଇଠି ପଡ଼ି ସଢ଼ି ମରିଯିବି ବୋଧେ। ଜୀବନରେ ଆଶା କିଛି କରିନଥିଲା, କିନ୍ତୁ ଭାବିନଥିଲା ମନ ଉପବନ ତାର ଖିନଭିନ ହୋଇ ମରୁବନ ହୋଇଯିବ। ସମୟ 12 ମାସ କିଛି ଜାଣିପାରୁନଥିଲା ଶ୍ୟାମଳୀ। ଦିନେ ବାହାରେ ଶବ୍ଦ ଏବଂ କୋଳାହଳରେ ନିଦ ଭାଙ୍ଗିଗଲା ଶ୍ୟାମଳୀର। ବନ୍ଧା ହୋଇଥିବା ହାତରେ ବଡ଼ କଷ୍ଟରେ ଉଠିବାକୁ ଚେଷ୍ଟା କରୁଥିଲା। ଦୁଆର ବାହାର ପାର୍ଶ୍ୱରୁ କିଏ ଖୋଲିଲା ଆଉ ଅନ୍ଧାର ଘରଟା ଆଲୋକିତ ହୋଇଗଲା। ଅଜଣା ଛାଇ ଘର ଭିତରକୁ ପଡ଼ୁଥିଲା। ଆଲୋକରେ ଆଖିପତା ପଡ଼ିଯାଉଥିଲା ଶ୍ୟାମଳୀର। ବାହାରର ତୀବ୍ର ଆଲୋକ କଷ୍ଟ ଦେଉଥିଲା ଆଖିକୁ। ଉଠି ଠିଆ ହେବା ପାଇଁ ଦେହରେ ବଳ ନଥିଲା ଶ୍ୟାମଳୀର। କ୍ଷତ ଶରୀରରେ ଉଠାଇବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ସ୍ପର୍ଶ ମଧ୍ୟ ଯନ୍ତ୍ରଣା ଦେଉଥିଲା। କାହୁଁ କେତେ ଯୁଗରୁ ଯେମିତି ପାତାଳରେ ବନ୍ଦୀ ଥିଲା ପରି ମନେ ହେଉଥିଲା ଶ୍ୟାମଳୀକୁ। ଚାରିଆଡ଼େ ଆଖି ଟିକେ ବୁଲାଇ ଆଣିଲା। ଦେଖଣାହାରୀଙ୍କ ନଜରର କେନ୍ଦ୍ରବିନ୍ଦୁ ସେ ହିଁ ଥିଲା। କିଛି ବୁଝିପାରୁନଥିଲା, କେବଳ ଏତିକି ଅନୁଭବ କରିପାରୁଥିଲା ଯେ ତାକୁ ଉଦ୍ଧାର କରାଯାଇଛି। ନିଷ୍ପାପ ମନ, କୋମଳ ହୃଦୟ, କ୍ଷତାକ୍ତ ଶରୀର ତ୍ରାହି ପାଇବ ଦୁଇ ଗୋଡ଼ିଆ ଶାଗୁଣାମାନଙ୍କଠାରୁ। ଆହା, ଏ ଝିଅ କିଏ? କେଉଁଠୁ ଆସିଲା? କିଏ ଏମିତି ଅବସ୍ଥା କଲା? ପୋଲିସ ଆସିଲା ବୋଲି ସିନା ଏମିତି କିଛି କଥା ତା କାନରେ ପଡ଼ୁଥିଲା। ସାଇରନ୍ ଶବ୍ଦରେ ଚତୁର୍ଦିଗ କମ୍ପି ଯାଉଥିଲା। କେତେ ଦିନ ପରେ ଅନ୍ଧାର ଘରୁ ବାହାରିଛି ସେ, ଗଣନା କରିହେବ ନାହିଁ। ନିଜର ଦେହକୁ ଆଲୋକରେ ଦେଖିପାରୁଛି ଏବେ ସେ। ହାତରେ ତାର ଗୋରା ଚମଡ଼ା ଅପେକ୍ଷା ସିଗାରେଟ ଚେଙ୍କ ପୋଡ଼ା ଚମଡ଼ା ଅଧିକ ଥିଲା। ଏତେ ଲୋକ, ଏତେ ପାଟିତୁଣ୍ଡ, ସାଇରନ୍ ତୀବ୍ର ଶବ୍ଦ, କ୍ୟାମେରାର ଆଲୋକ ଡରେଇ ଦେଉଥିଲା ତାକୁ। ଥରାଇ ଦେଉଥିଲା ତା ଛାତିକୁ, ତଣ୍ଟି ଶୁଖି ଯାଉଥିଲା ତାର। ଆଉ ତାପରେ ସବୁ ଝାପ୍ସା ଆଉ ସବୁ ଅନ୍ଧାର ଶ୍ୟାମଳୀ ପାଇଁ। ଆଖି ଧୀରେ ଧୀରେ ଖୋଲିଲା ପରେ ନିଜକୁ ହସ୍ପିଟାଲରେ ପାଇଲା ଶ୍ୟାମଳୀ। ଯନ୍ତ୍ରଣା ତାକୁ ପ୍ରବଳ ହେଉଥିଲା। ଚେତା ପାଇବା ପରେ ପାଖରେ ଜଣେ ସୌମ୍ୟ ଶାନ୍ତ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲା ଶ୍ୟାମଳୀ। ନିଜର କାର୍ଡ ଗୋଟେ ଦେଖାଇ ନିଜକୁ ପୋଲିସ କର୍ମଚାରୀ ବୋଲି ପରିଚିତ କରାଇଲେ। ମୁଁ ବିକାଶ, ତୁମ ସହିତ କିଛି କଥା ହେବାକୁ ଆସିଛି ବୋଲି ସ୍ମିତ ହସରେ କହିଲେ। ଯା ଛୁଆକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ।
ଅଜଣା ସହର, ଅଜଣା ଜାଗାରେ ନିଜର ସବୁ ହରାଇ ଆଉ କାହା ଉପରେ ବିଶ୍ୱାସ କରିପାରୁନଥିଲା ଶ୍ୟାମଳୀ। ସମାଜର ଭଦ୍ର ମୁଖା ତଳେ ଥିବା ସଇତାନମାନଙ୍କୁ ଚିହ୍ନିବା ପରି ଆଖି ଦେଇନଥିଲେ ଭଗବାନ ତାକୁ। ଯଦି ଦେଇଥାନ୍ତେ, ତେବେ ସେ ନିଜ ବାପାର ଅସଲ ମୁଖା ଦେଖିପାରିଥାନ୍ତା। ହସ ଖେଳ ବୟସରେ ଏମିତି ଅମା ଅନ୍ଧାର ଘୋଟି ଭବିଷ୍ୟତକୁ ତାର କଳା ବାଦଲରେ ଢାଙ୍କିଦେବ ବୋଲି ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲା ଶ୍ୟାମଳୀ। ଦେଖ, ତୁମ ସହିତ ଯାହା ଅପଘଟଣା ହୋଇଛି ସେଥିପାଇଁ ମୁଁ ହୃଦୟରୁ ଦୁଃଖିତ। ମୁଁ ଜାଣିପାରୁଛି ଏପରି ଅବସ୍ଥାରେ ତୁମକୁ ଭଲ ଅନୁଭବ ହେଉନଥିବ। କିନ୍ତୁ ତୁମକୁ ନ୍ୟାୟ ଦେବା ପାଇଁ କ'ଣ ସବୁ ହୋଇଥିଲା ମୋର ଜାଣିବା ନିହାତି ଦରକାର ବୋଲି ବୁଝାଇ ନରମ ଗଳାରେ କହିଥିଲେ ବିକାଶ ବାବୁ। କି ଉତ୍ତର ଦେବ, କ'ଣ କହିବ? ପ୍ରଶ୍ନ ତାର ଅସ୍ତିତ୍ୱର। ପ୍ରତିଧ୍ୱନି ତା କ୍ଷତାକ୍ତ ଭାବନାର। ଜନ୍ମଦାତା ବିକ୍ରି କରିଦେଇଥିଲା ବୋଲି ଉଚିତ ମନେ କରିଲା ନାହିଁ। ବେଳେବେଳେ କିଛି ବ୍ୟକ୍ତ କରିବାକୁ ଶବ୍ଦ ବାକ୍ୟ ଥିଲେ ମଧ୍ୟ ପରିସ୍ଥିତି ପାଇଁ ନୀରବ ରହିବା ଭଲ ବୋଲି ମନରେ ଭାବି ମୌନ ରହିଲା ଶ୍ୟାମଳୀ। ଭୟ କର ନାହିଁ, ଦୋଷୀକୁ ଦଣ୍ଡ ମିଳିବ। ତୁମେ ସବୁ କହିପାର। ତୁମର ନାଁ କ'ଣ? କୋଉଠି ରୁହ? ଏଇଠି ତୁମର କିଏ ଘର ଲୋକ ଅଛନ୍ତି? ଉତ୍ତର ଦେଲେ ଆମେ ଖବର ପଠାଇବୁ ବୋଲି କହିଲେ ବିକାଶ ବାବୁ। ଏହି କଥା ପଦକ ପ୍ରକୃତ ଭୟ ସୃଷ୍ଟି କରିଲା ଶ୍ୟାମଳୀର ମନରେ। ଯଦି ବାପା ଜାଣିଦେବେ ମୁଁ ବଞ୍ଚିଛି, ପୁଣି ମୋତେ ଘରକୁ ନେଇ ଆଉ କେଉଁ ସୈତାନକୁ ବିକିଦେବେ, ନହେଲେ ସେଇ ତିନି ପଶୁଙ୍କ ପାଖକୁ ପଠାଇଦେବେ ଭାବି ପୁଣି ନୀରବିଗଲା। ଏବେ ଲୁହ ଝରିବା ଛଡ଼ା କିଛି ରାସ୍ତା ନଥିଲା ଶ୍ୟାମଳୀ ପାଇଁ। କେବଳ ଚାହିଁ ରହିଲା ଛାତରେ ବୁଲୁଥିବା ଧଳା ପଙ୍ଖାକୁ। ଗଭୀର ମାନସିକ ଚାପ ଯୋଗୁଁ କିଛି କହିପାରୁନାହିଁ ସେ। କିଛି ଦିନ ବିଶ୍ରାମ କଲା ପରେ କହିବ ବୋଲି ନର୍ସ କହିଲେ। ପରେ ଆସିବି ବୋଲି କହି ଚାଲିଗଲେ ବିକାଶ ବାବୁ। କ୍ଷତ ଶରୀର ଆସ୍ତେ ଆସ୍ତେ ଭଲ ହେଉଥିଲା। ଗଭୀର ଆଘାତ ମନ ଭିତରେ କିନ୍ତୁ ତାଜା ଥିଲା। କିଛି ଦିନ ପରେ ପୁଣି ବିକାଶ ବାବୁ ଆସି ସେସବୁ ପ୍ରଶ୍ନର ପୁନରାବୃତ୍ତି କରିଲେ। ଅତୀତର ସେ ପୃଷ୍ଠା ଓଲଟାଇବା ପାଇଁ ସାହସ ହେଉନଥିଲା। ଶରୀରକୁ ଖିନଭିନ କରିସାରିଲା ପରେ ଛାଡ଼ି ଦେଇଥିଲେ ମରିବା ପାଇଁ ସେମାନେ। ସେ ବିଷୟର ଭାବନା ହିଁ ତା ସ୍ନାୟୁରେ ରକ୍ତର ପ୍ରଭାବ ପ୍ରଖର କରିଦେଉଥିଲା। ତଥାପି ପ୍ରଶ୍ନର ଉତ୍ତର ଦେବାକୁ ତ ପଡ଼ିବ। ରକ୍ତ ମାଂସ ଗଢ଼ା ମଣିଷର ଧୈର୍ଯ୍ୟ ବା କେତେ? ଅଳ୍ପ ଦିନର ପରିଚୟ ପରେ ବିକାଶ ବାବୁ ତାକୁ ଭଲ ମଣିଷ ବୋଲି ଲାଗିଲେ। ଉଦ୍ଧାର କରିଥିବା ବ୍ୟକ୍ତି ଭଗବାନ ସହିତ ସମାନ। ନା ବାବୁ, ମୋର ଏଇଠି କେହି ନାହାନ୍ତି। ଅନ୍ଧାର ରାତିରେ ଏ ସହରକୁ ସେ ଲୋକମାନେ ମୋତେ ଆମ ଘରୁ ଆଣିଦେଇଥିଲେ। ମୁଁ ଏବେ ଅନାଥ। ଅନ୍ଧାର ଘରେ ରଖିଥିଲେ ମୋତେ। ସେମାନଙ୍କ ମୁହଁ ଭଲରେ ଦେଖିପାରିନାହିଁ କି ମୁଁ ମନେ ବି ପକେଇ ପାରୁନି ବୋଲି କାନ୍ଦି କାନ୍ଦି କହିଲା ଶ୍ୟାମଳୀ। ବାଧ୍ୟ କାହାକୁ ତ କରାଯାଇ ନପାରେ। କିନ୍ତୁ ବିକାଶ ବାବୁ ସହୃଦୟ ଶ୍ୟାମଳୀକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତେଣୁ କିଛି ଟଙ୍କା ଏବଂ ନିଜର ଠିକଣା ଦେଇ ଚାଲିଗଲେ। କେତେ ଦିନ ଆଉ ହସ୍ପିଟାଲରେ ରହିଥାନ୍ତି? ବାହୁଡ଼ିବା ବେଳ କେବେଠୁ ଆସିସାରିଥିଲା। କୁଆଡ଼େ ଯିବ ପ୍ରଥମେ ଭାବିପାରିଲା ନାହିଁ। ଯେଉଁ ଗାଁରୁ ଆସିଥିଲା ଭୁଲରେ ସେଠିକି ଆଉ ଯିବ ନାହିଁ। ହସ୍ପିଟାଲରୁ ବାହାରି ଆସିବା ପରେ ରାସ୍ତା ବହୁତ ଲମ୍ବା ଥିଲା। କେଉଁ ଦିଗକୁ ଯିବ ଭାବିପାରୁନଥିଲା। 2 ଦିନ ପର୍ଯ୍ୟନ୍ତ ରାସ୍ତା, ଗଳି, ଦୋକାନ ବୁଲିଲା। ଦେଖିଲା ଲୋକମାନଙ୍କୁ, ସମସ୍ତେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ଭିକାରୀ ହେଉ କି ଦୋକାନୀ କି ଝାଡ଼ୁବାଲି ହେଉ। ଦୋକାନ ପାଖରେ ଥିବା ବଡ଼ ବରଗଛ ତଳେ ସେମିତି ବସି ରହିଥାଏ ଶ୍ୟାମଳୀ ଦୂର ଆକାଶକୁ ଚାହିଁ। ଏ ଝିଅ, ଏଇଠି ବସିଛୁ କାହିଁକି? କହି ବୟସ୍କା ମାଉସୀ ଜଣେ ପାଖରେ ବସି ପଡ଼ିଲା। ଶଙ୍କିଗଲା ଟିକେ ତାଙ୍କୁ ଦେଖି ଶ୍ୟାମଳୀ। ଚିରା ଫଟା ଲୁଗା ସାଙ୍ଗକୁ ଗାଣ୍ଠିଲିଟିଏ ଧରିଥିଲା ସେ ମାଉସୀ। ଖାଇଛୁ ନା ନାହିଁ ବୋଲି ପଚାରି ଗାଣ୍ଠିଲି ଭିତରୁ ପାଉରୁଟି ଖଣ୍ଡେ କାଢ଼ି ବଢ଼ାଇ ଦେଲେ ଶ୍ୟାମଳୀ ହାତକୁ ମାଉସୀ। 2 ଦିନର ଭୋକିଲା ପେଟ ଖାଦ୍ୟ ଦେଖି ଆଉ ସମ୍ଭାଳି ପାରିଲା ନାହିଁ। ମାଉସୀ ହାତରୁ ନେଇ ଜଲ୍ଦି ଖାଇବାକୁ ଲାଗିଲା। ତଣ୍ଟିରେ ଲାଖି ଯିବାରୁ ମାଉସୀ ଆରାମରେ ଖା ବୋଲି କହି ପିଠି ଆଉଁସି ଦେଲା। କାହିଁକି କେଜାଣି ସେତେବେଳେ ତାକୁ ମାଉସୀ ଆତ୍ମୀୟ ବୋଲି ଅନୁଭବ ହେଲା। ସ୍ନେହ ଆଦର କେବେ ପାଇନଥିଲା। ଅଜଣା ସହରରେ ପରର ପ୍ରୀତିଭରା ହାତ ଆଉଁସା ନିଜର ଲାଗୁଥିଲା। ମାଉସୀ କାନ୍ଧରେ ମୁହଁ ଜାକି ବହୁତ କାନ୍ଦିଲା ଶ୍ୟାମଳୀ। ସନ୍ଧ୍ୟା ହୋଇଯିବାରୁ ମାଉସୀ ପଛେ ପଛେ ବସ୍ତିକୁ ଚାଲିଲା ଶ୍ୟାମଳୀ। ନିଜର ତ କୌଣସି ନୀଡ଼ ନଥିଲା। ମାଉସୀର ସ୍ନେହ ଟିକକ ତାକୁ ବାନ୍ଧିଦେଲା ଡୋରିରେ। ଅରକ୍ଷିତକୁ ଦୈବ ସାହା ପରି ମାଉସୀ ସାହାରା ପାଲଟି ଯାଇଥିଲା ଶ୍ୟାମଳୀ ପାଇଁ। ମାଉସୀ ସହିତ ମିଶି ରହିଲା ଏବଂ କିଛି ଦିନ କାଚ ବୋତଲ ଆଉ ଜରି ଗୋଟାଇ 2 ପଇସା ରୋଜଗାର କରିଲା। ମାଉସୀର କେହି ନଥିଲେ। ଶ୍ୟାମଳୀର ସେବାରେ ସେ ମଧ୍ୟ ଖୁସି ଥିଲେ। ଅତୀତର ଦୁଃଖ କିଛି ଲାଘବ ହୋଇ ଓଠରେ ତାର ପୁଣି ହସ ଟିକେ ଖେଳି ଯାଇଥିଲା।
କିନ୍ତୁ ଅଦିନିଆ ବର୍ଷାର କଳା ବାଦଲ ଶ୍ୟାମଳୀ ଚାରିପାଖେ ପୁଣି ଥରେ ଘନୀଭୂତ ହେଲା। ଦୁଃଖ ଆଉ କଷ୍ଟ ଯେମିତି ଚିରସ୍ଥାୟୀ, ତାର ପାଖ ଛାଡ଼ିବାକୁ ଚାହୁଁ ହିଁ ନଥିଲା। ଜାଣିବାକୁ ପାଇଲା ଶ୍ୟାମଳୀ ଯେ ସେ ଗର୍ଭବତୀ। ଅତ୍ୟାଚାରର ପରିଣାମ ଏତେ ଭୟାନକ ବୋଲି 16 ବୟସୀ ଶ୍ୟାମଳୀର ଚିନ୍ତା ଶକ୍ତିରୁ ବାହାରେ ଥିଲା। ନୂଆ ଜାଗାରେ ନୂଆ ଶ୍ୟାମଳୀ ହୋଇ ନିଜର ଭଲ ପରିଚୟ ସୃଷ୍ଟି କରିଥିଲା ସେ। କିନ୍ତୁ ଏବେ ସମସ୍ତଙ୍କ ମନରେ ଉଙ୍କି ମାରେ ଗୋଟିଏ ପ୍ରଶ୍ନ, ଏ ପିଲା କାହାର? ମାଉସୀ ମଧ୍ୟ ଉତ୍ତର ଆଶାରେ ପଚାରିଥିଲେ ଶ୍ୟାମଳୀକୁ। ଇଚ୍ଛା ବିରୁଦ୍ଧରେ ହୋଇଥିଲା ତା ସହିତ ଅସଦା ଆଚରଣ। ହେଲେ ଜଣେ ହୋଇଥିଲେ ସିନା ସେ ଜାଣିଥାନ୍ତା ଯେ କାହା ଯୋଗୁଁ ହୋଇଛି। ହେଲେ ତା ସହିତ ତିନି ଜଣ କାହାର ବୋଲି ସେ ନିଜେ ଜାଣିବ ବା କେମିତି? ଦିଗହରା ହୋଇ ନିଜର ଭଙ୍ଗା ମନକୁ ସାଉଁଟୁ ସାଉଁଟୁ ପୁଣି ଥରେ ଭାଙ୍ଗି ବିଛୁରିତ ହୋଇଗଲା ସ୍ୱପ୍ନ, ଭାବନା ଆଉ ମନ। ସମାଜରେ ଯେଉଁଠି ନିଜେ ବଞ୍ଚିବା ପାଇଁ ସେ ସଂଘର୍ଷ କରୁଛି, ତେବେ ସେଇଠି ପୁଣି ଆଉ ଗୋଟିଏ ନିରୀହକୁ ଦୁନିଆକୁ ଆଣି କଷଣ ଦେବ କାହିଁକି? ବହୁତ ଚିନ୍ତା କରିଲା। ଶେଷରେ ନିଷ୍ପତ୍ତି ନେଲା, ନିଜ ମା କରିଥିବା ଭୁଲର ପୁନରାବୃତ୍ତି ସେ କରିବନି। ସମାଜର ଆକ୍ଷେପ ସହ୍ୟ କରି ଶ୍ୟାମଳୀ ଶେଷରେ ପୁତ୍ର ସନ୍ତାନର ଜନନୀ ହେଲା। ମାଉସୀ ଉପରେ କେତେଦିନ ଆଉ ନିର୍ଭର କରି ରହିଥାନ୍ତା? କିଛି କାମ କରି ପେଟ ତ ପୋଷିବାକୁ ପଡ଼ିବ, ଆଉ କଅଁଳ ଛୁଆକୁ ବି ଖାଇବାକୁ ଦେବାକୁ ପଡ଼ିବ। ଜୀବନ ବଞ୍ଚିବାକୁ ହେଲେ ପଇସା ତ କମେଇବାକୁ ପଡ଼ିବ। ଆଖପାଖରେ ବହୁତ କାମ ଖୋଜିଲା, ହେଲେ ଚରିତ୍ରହୀନା କହି କେହି କାମ ଦେବାକୁ ରାଜି ହେଲେନି। ଛୋଟ ଛୁଆକୁ ଛାଡ଼ି ବେଶୀ ଦୂର କି ବେଶୀ ସମୟ ଘରୁ ବାହାରି ଯାଇ ପାରିଲା ନାହିଁ। କାକୁତି ମିନତି ହେଲା ପରେ ପଡ଼ୋଶୀ ପଦ୍ମିନୀ ମାଉସୀ ଗୋଟିଏ ଉପାୟ ଦେଲେ। ସହରରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ପଇସା ବଦଳରେ ଅନ୍ୟ କିଛି ଖୋଜନ୍ତି। ତୁ ଚାହିଁଲେ ତୋ ପାଖରେ ରୂପ ଅଛି, ଯୌବନ ବି ଅଛି। ତତେ ପଇସା ଦରକାର ଆଉ ସେମାନଙ୍କୁ ତୁ ଯଦି ଚାହିଁବୁ ତେବେ ଭଲ ରୋଜଗାର କରି ତୁ ନିଜେ ଆରାମରେ ନିଜର ଗୁଜୁରାଣ ମେଣ୍ଟେଇ ପାରିବୁ ବୋଲି କହିଲେ ପଡ଼ୋଶୀ ପଦ୍ମିନୀ ମାଉସୀ। ବିବେକ ବାଧା ଦେଉଥିଲା ଏସବୁ ଶୁଣି। ଶେଷରେ ଦେହ ବିକି ଟଙ୍କା ରୋଜଗାର କରିବ ସେ? ଏମିତି କାମ କରିବାକୁ ପଛଘୁଞ୍ଚା ଦେଉଥିଲା ପାଦ। ଟଙ୍କାରେ ଗୋଡ଼ ବୁଡ଼ାଇ ହଇରାଣ ହେବାକୁ ଚାହୁଁନଥିଲା ଶ୍ୟାମଳୀ। ମନର ଚୂନ କଷିଲା। ନ୍ୟାୟରେ ଦୁନିଆ ତାକୁ ପରିତ୍ୟକ୍ତା ବୋଲି ଆଗରୁ ସଜେଇ ସାରିଛି, କିନ୍ତୁ କଳଙ୍କିତ ଚରିତ୍ରହୀନା ହୋଇ ସମାଜରେ ଚଳିବାକୁ ଇଚ୍ଛା ନଥିଲା ତାର। ସେତେବେଳେ ପଡ଼ୋଶୀ ମାଉସୀଙ୍କୁ ମନା କରିଦେଇଥିଲା ଶ୍ୟାମଳୀ। ମନା ସିନା କରିଦେଲା, ହେଲେ ନିଜ ପାଇଁ ଆଉ ଜଣେ ଶତ୍ରୁ ସୃଷ୍ଟି କରିଦେଲା ଅଜାଣତରେ ଶ୍ୟାମଳୀ। ଅପମାନ ଲାଗିଲା ପଦ୍ମିନୀ ମାଉସୀଙ୍କୁ ଶ୍ୟାମଳୀର ଅସ୍ୱୀକାର। କିଛି ଦିନ ଅଭାବରେ ଓଳିଏ ଖାଇ ଦିନ ବିତେଇ ଦେଲା ଶ୍ୟାମଳୀ। ସବୁଦିନ ସମାନ ନଥାଏ। ଦିନ ଥିଲେ ରାତି ଆଉ ରାତି ଥିଲେ ଦିନ ନିଶ୍ଚୟ ଆସିବ। ଆଉ ଗୋଟିଏ ଦିନ ଅମାବାସ୍ୟା ପରି କିଟିକିଟି ରାତି ଆସିଲା ଶ୍ୟାମଳୀର ଜୀବନରେ। ଅଚାନକ ଝଡ଼ ଜୀବନର ପରିବର୍ତ୍ତନ କରିଦେଲା। ପୁଅକୁ ତାର ଖୁବ୍ ଜୋରରେ ଜ୍ୱର ହେଲା, ଜମା ଛାଡ଼ିଲା ନାହିଁ। ଡାକ୍ତରଖାନା ନେଲା। ଚିକିତ୍ସା ପରେ ଡକ୍ଟର କହିଲେ ମେଡ଼ିସିନ ଖାଇଲେ ଭଲ ହୋଇଯିବ। ହେଲେ ମେଡ଼ିସିନ ପାଇଁ ବି ତ ଟଙ୍କା ଦରକାର। ଅସହାୟ ମା ନିଜର ଛୋଟ ଛୁଆକୁ ବଞ୍ଚାଇବା ପାଇଁ ଅନ୍ୟମାନଙ୍କ ଗୋଡ଼ ତଳେ ପଡ଼ି ଭିକ ମାଗିବାକୁ ମଧ୍ୟ ପଛଘୁଞ୍ଚା ଦେଲା ନାହିଁ। ହସିବାକୁ, ଆଗକୁ ବଢ଼ିବାକୁ, ଜିଇଁବାକୁ ଇଚ୍ଛା ସଞ୍ଚାର କରିଥିଲା ଶ୍ୟାମଳୀ ମନରେ ତା ସନ୍ତାନ। ଦୁନିଆ କହୁ ତାକୁ ବର୍ବର, ହେଲେ ସେ ହିଁ ତ ଶ୍ୟାମଳୀର ନିଜ ରକ୍ତ। ଦୁନିଆର ସବୁ ପ୍ରଶ୍ନବାଚୀ ଘୃଣ୍ୟ ଦୃଷ୍ଟି ଠାରୁ ପଣତ କାନିରେ ଘୋଡ଼େଇ ଲୁଚେଇ ରଖିଥିଲା ସେ। ମାଉସୀ ପାଖରେ ମଧ୍ୟ ଏତେ ଟଙ୍କା ନଥିଲା ଯେ ସେ ଶ୍ୟାମଳୀର ଅସୁବିଧାରେ ଠିଆ ହୋଇଥାନ୍ତା। ଶେଷରେ ପଡ଼ୋଶୀ ପଦ୍ମିନୀ ମାଉସୀଙ୍କ ଗୋଡ଼ ତଳେ ପଡ଼ିଗଲା ସେ। ଅପମାନର ପ୍ରତିଶୋଧ ନେବା ଆଶାରେ ସେ ମଧ୍ୟ ସାହାଯ୍ୟ କରିବାକୁ ମନା କରିଦେଲା। ଛୁଆଟା ମୋର ମରିଯିବ ମାଉସୀ, ମୋତେ ସାହାଯ୍ୟ କର। ତମେ ଯାହା କହିବ ମୁଁ କରିବାକୁ ରାଜି, ହେଲେ ଏବେ ମୋତେ କିଛି ଟଙ୍କା ଦେଇଦିଅ ବୋଲି କାନ୍ଦି କାକୁତି ମିନତି ହୋଇ କହିଲା ଶ୍ୟାମଳୀ। ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ସୁନ୍ଦର ଝିଅ ଭଡ଼ାରେ ଗଲେ ବହୁତ ପଇସା କମେଇବ। ଆଉ ଇଏ ମୂଳରୁ ହିଁ ତ ପରିତ୍ୟକ୍ତା। ବହିଯାଉଥିବା ପାଣିରେ ହାତ ଧୋଇ ମୁଁ ବି ଦି ପଇସା ଅର୍ଜନ କରିଦେବି ବୋଲି ମନରେ ଚିନ୍ତା କରିଲା ପଦ୍ମିନୀ ମାଉସୀ। ହଉ ଠିକ୍ ଅଛି, ତୁ ଯେବେ କହୁଛୁ ମୋ କଥା ମାନିବୁ, ତେବେ ସବୁ ଖର୍ଚ୍ଚ ଉଠେଇବାକୁ ରାଜି, କିନ୍ତୁ ଗୋଟେ ସର୍ତ୍ତରେ। ପଇସା ଦେବା କଥା ଶୁଣି ମନ ଟିକେ ସ୍ଥିର ହେଲା ଶ୍ୟାମଳୀର। ମୁଁ ଯାହା କହିବି ତତେ ସେ କାମ କରିବାକୁ ପଡ଼ିବ। ବୁଲତା ଟିକିଏ ଜଟିଳ ହସ ମୁହଁରେ ଖେଳାଇ କହିଲା ପଦ୍ମିନୀ ମାଉସୀ। ସମାଜରେ ଖଳ ପ୍ରକୃତିର ଲୋକ ଭରପୁର ଅଛନ୍ତି। ପାଠ ପଢ଼ିଥିଲେ ହୁଏତ କିଛି ବୁଦ୍ଧି ଲଗାଇ ସୂତ୍ର ପକାଇ ସବୁ ଜୀବନର କଷ୍ଟ ଅଙ୍କ ସମାଧାନ କରିପାରିଥାନ୍ତା। ହେଲେ ନିରୁପାୟ ଶ୍ୟାମଳୀ ପାଖରେ ସବୁ କବାଟ ବନ୍ଦ। ପଦ୍ମିନୀ ମାଉସୀଙ୍କ ପାଖରୁ ଟଙ୍କା ନେଇ ମେଡିସିନ କିଣି ଆଣିଲା ଶ୍ୟାମଳୀ। ଅଳ୍ପ କିଛି ଦିନରେ ପୁଅ ତାର ସୁସ୍ଥ ହେବାକୁ ଲାଗିଲା। ରାତିର ସବୁ କାମ ସାରି ପୁଅକୁ ଶୁଆଇ ନିଜେ ଶୋଇବାକୁ ଯାଉଥିଲା ଶ୍ୟାମଳୀ। କବାଟ ଠକ୍ ଠକ୍ ଶବ୍ଦ ଶୁଣି ଦୁଆର ଖୋଲିଲା। ସାମ୍ନାରେ ପଦ୍ମିନୀ ମାଉସୀ ଠିଆ ହୋଇଥିଲା। ହାତ ଶ୍ୟାମଳୀର ଟାଣି ନେଇ ବାହାରକୁ ଆଣିଲା ଆଉ ଆରମ୍ଭ କରିଲା, ମୋ ସାଥିରେ ଆସେ, ତୁ ଆଜିଠାରୁ କାମ ଆରମ୍ଭ କରିବୁ। ଭଲ ଗରାଖ ଜଣେ ଆସିଛି, ଭଲ ପଇସା ଦେବ କହୁଛି। ଦେଖ, ସବୁ ପଇସା ଏକୁଟିଆ ରଖିବୁ ନାହିଁ, ଅଧା ତୋର ଅଧା ମୋର। ଜଲ୍ଦି ଯା, ଭଲ ଲୁଗା ପିନ୍ଧି ଚାଲି ଆସେ, ମୁଁ ଏଇଠି ଅଛି। ରାତିର ଅନ୍ଧକାର ଭିତରେ ଚୋର ପରି ଚାରିଆଡ଼କୁ ଚାହୁଁଥିଲା ପଦ୍ମିନୀ ମାଉସୀ। ଖୁଣ୍ଟ ପରି ଠିଆ ହୋଇ ରହିଥିଲା ସେଠି ଶ୍ୟାମଳୀ। ପୁଣି ସେ ଜାଣିଶୁଣି ସେ ଜଳନ୍ତା ନିଆଁରେ ଜଳିବାକୁ ଯିବ। ଆରେ ଯାଉନୁ ବୋଲି କହି ପଛରୁ ଧକ୍କା ଦେଲା ପଦ୍ମିନୀ ମାଉସୀ। ବାଧ୍ୟରେ ସଜ ହୋଇ ବାହାରିଲା ଶ୍ୟାମଳୀ। ଜହ୍ନ ଆଲୁଅରେ ଦେହ ତାର ଚକଚକ୍ କରୁଥିଲା। ସଜ ହୋଇ ବେଦୀରେ ତ କେବେ ବସିପାରିବନି କି ମଥାରେ କେବେ ସିନ୍ଦୁର ଟୋପାଏ ଲାଗିପାରିବନି, କିନ୍ତୁ ଅନ୍ୟ ପାଇଁ ସେ ରମ୍ଭା କି ମେନକା ସାଜିପାରିବ। ନାରୀ ପାଇଁ ସଭ୍ୟ ସମାଜ ପରିବାର ହୁଏ ସଭ୍ୟ, ସମୃଦ୍ଧ ଏବଂ ଜାଗ୍ରତ। ସବୁ ଭୁଲି ଜୀବନରେ କଣ୍ଟକିତ ପଥ ଚାଲି ନିଜ ପାଇଁ ବାଛି ନିଏ ବଳିଦାନ। ଜୀବନ ଲାଗି ଯୁଦ୍ଧ, ଜୀବନ ସହ ଯୁଦ୍ଧ ଚାଲିଛି, ଚାଲିବ। ଶବ୍ଦରେ ହେଉ ଅବା ନିଶବ୍ଦରେ ହେଉ, ଲଢ଼ିବାକୁ ତ ପଡ଼ିବ। ଗୋଟିଏ ଅନ୍ଧାର କୋଠରୀ ଭିତରକୁ ଶ୍ୟାମଳୀକୁ ଠେଲି ଦେଇ ବାହାରୁ ଶୁଙ୍କୁଳି ବନ୍ଦ କରିଦେଲା ପଦ୍ମିନୀ ମାଉସୀ। କୋଠରୀର ଗୋଟିଏ କୋଣରେ ଚେୟାରରେ ବସିଥିଲେ ଜଣେ ବ୍ୟକ୍ତି। ଆଉ ସାମ୍ନାରେ ଟେବୁଲ ଉପରେ ଥୁଆ ହୋଇଥିଲା ନାଲିଆ ପାଣି ବୋତଲ ସହିତ ଗ୍ଲାସ୍। ସିଗାରେଟ ଧୂଆଁରେ କୋଠରୀ ଭରି ଯାଇଥିଲା। ବ୍ୟକ୍ତି ଜଣକ ମୁହଁ ଉଠାଇ ଥରେ ଶ୍ୟାମଳୀକୁ ଚାହିଁବା ପରେ ହସି ପୁଣି ସିଗାରେଟ ଫୁଙ୍କିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ହୋଇଗଲା ଶ୍ୟାମଳୀ, ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ସାମ୍ନାରେ ଥିଲେ ସେଇ ବିକାଶ ବାବୁ, ଯିଏ ତାକୁ ଉଦ୍ଧାର କରିଥିଲେ। ଆରେ, ମୁଁ ତୋ ରୂପ ଦେଖି ହସ୍ପିଟାଲରେ ମୁଗ୍ଧ ହୋଇଯାଇଥିଲି। ତତେ ନିଜର ଟିକେ କରିବାକୁ ଇଚ୍ଛା ଥିଲା ମୋର। 2 ଦିନ ପରେ ମନ ନ ମାନିବାରୁ ପୁଣି ଯାଇଥିଲି, ହେଲେ ତତେ ଆଉ ଦେଖିପାରିଲିନି। ଭାବିଥିଲି ତୁ ମୋ ପାଖକୁ ଆସିବୁ ବୋଲି, ହେଲେ ତୁ ଆଉ ଆସିଲୁନି। ଟଳମଳ ପାଦରେ ପାଖକୁ ଆସି ଶ୍ୟାମଳୀର ଗାଲକୁ ଚିପି କହିଲେ ବିକାଶ ବାବୁ। ମୁହଁ ବୁଲେଇ ହାତ ଛଡ଼େଇ ଦେଲା ଶ୍ୟାମଳୀ। ମନରେ ଭଲ ରୂପ ସୃଷ୍ଟି କରିଥିଲା ଶ୍ୟାମଳୀ ବିକାଶ ବାବୁଙ୍କ ପାଇଁ, ହେଲେ ତାହା ବି କାଚ ଭାଙ୍ଗିଲା ପରି ଚୁରମାର ହୋଇଗଲା। କୁଟିଳ ହସ ହସି ବିକାଶ ବାବୁ କହିଲେ, ପଦ୍ମିନୀକୁ ମୋ ସ୍ୱାଦ ଭଲ ଭାବରେ ଜଣା। ସେଥିପାଇଁ ତ ମୋ ପାଇଁ ସେ ତତେ ଖୋଜି ଆଣିଛି। ଦୁନିଆରେ କେହି ଭଲ ନୁହନ୍ତି, ସମସ୍ତେ ବହୁରୂପୀ ପରି ମୁଖା ପିନ୍ଧିଛନ୍ତି। ଦିନ ଆଲୁଅରେ ଭଦ୍ର ପୋଷାକ ଆଉ ରାତିର ଅନ୍ଧାରରେ ପିଶାଚ ଠାରୁ କମ୍ ନୁହଁ। ବିକାଶ ବାବୁ ମୋତେ ଦିନର ଆଲୁଅରେ ସାହାଯ୍ୟ କରିଥିଲେ ଭଦ୍ର ମୁଖା ପିନ୍ଧି, ଆଉ ରାତିର ଅନ୍ଧାରରେ ଦେହ ବିକା କିଣା କାମ କରୁଛନ୍ତି। ସହରର ଅନ୍ଧାର ସୁନସାନ ଗଳିର ରକ୍ଷକମାନେ ସାଜିଛନ୍ତି ରାକ୍ଷସ, ଆଉ ହଜେଇ ଦେଇଛନ୍ତି ମାନସିକତା ସହିତ ମାନବିକତା। ଶେଷରେ କଷ୍ଟ ଦିଅନ୍ତି ମୋ ପରି କେତେ ଅପାଠୁଆ ନିରୀହ ଅସହାୟ ଝିଅମାନଙ୍କୁ। ଲାଳସା ଏଠି ପଇସାର, କାରବାର ଏଇଠି ଶରୀରର, ଆଉ ବଳି ପଡ଼େ ମୋ ପରି ଦୁର୍ବଳର। କାହାକୁ ଏଠି ଭଲ କହିବ ଆଉ କାହାକୁ ଖରାପ? ଦିଗହରା ଆଶ୍ରୟହରା ହୋଇ ସମାଜର ପ୍ରଖର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରିତ୍ୟକ୍ତା ବୋଲି ନିଜକୁ ଭାବି ପଛଘୁଞ୍ଚା ଦେଉଥିଲି। ହେଲେ ଏଠି ତ ମୋ ଛଡ଼ା ଅନ୍ୟ ସମସ୍ତଙ୍କୁ ପରିତ୍ୟକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପଦ୍ମିନୀ ମାଉସୀ ହେଉ କି ବାପା ହେଉ କି ବିକାଶ ବାବୁ ହୁଅନ୍ତୁ ଅଥବା ସେ ତିନି ଅମଣିଷ ହୁଅନ୍ତୁ, ସମସ୍ତେ ସମାନ। ଏମାନେ ହିଁ ସମାଜର ବ୍ୟାଧି, ଆଉ ଏମାନଙ୍କୁ ହିଁ ପରିତ୍ୟାଗ କରିବା କଥା। ମୁଁ ତ ପେଟ ବିକଳରେ ଭୋକ ସମ୍ଭାଳି ନପାରି ଏମିତି କାମ କରିବାକୁ ଅନ୍ତର ଆତ୍ମାକୁ ହତ୍ୟା କରି ଏକ ନିଷ୍ଠୁର ପଦକ୍ଷେପ ନେଲି ନିଜ ପାଇଁ, କିନ୍ତୁ ଏମାନେ ତ ନିଜ ଦେହର ଭୋକ ଆଉ ମନୋରଞ୍ଜନ ପାଇଁ ଏମିତି କରୁଛନ୍ତି। କୋଠରୀ ଭିତରୁ ବାହାରିଲା ବେଳକୁ ଦୁର୍ବଳ ଶ୍ୟାମଳୀ ଆଉ ନିଜକୁ ଅସହାୟ ମନେ କରୁନଥିଲା। ଯୌବନ ଦାହ ହୋଇ ଉଜ୍ଜଳ ଓ ଶକ୍ତ ହେବା ପରି ଶ୍ୟାମଳୀ ମଧ୍ୟ ନିଜ ଆତ୍ମାକୁ ଦଗ୍ଧ କରିଦେଇ ମନକୁ ଶକ୍ତ କରିଦେଲା। ହାତରେ ତାର ବହୁତ ଟଙ୍କା ଥିଲା, ଆଉ ଶିଖି ଯାଇଥିଲା ଯେ କେମିତି ସେ ଛଦ୍ମବେଶୀ ହୋଇ ସମାଜ ସହିତ ମିଶିବ। 8 ବର୍ଷ ପରେ ଦିଗହରା ବାଟବଣା ଶ୍ୟାମଳୀ ସମାଜରେ ବଞ୍ଚିବା ଶିଖିଯାଇଛି। ବାରମ୍ବାର ଅତୀତରେ ଝୁଣ୍ଟିବା ପରେ ଏବେ ଝୁଣ୍ଟିବା ପୂର୍ବରୁ ଉଠିବା ଶିଖିଯାଇଛି। ବେଶ୍ୟାବୃତ୍ତା ପାଇଁ ମନ ଦୁଃଖ କରୁନାହିଁ କି ଆତ୍ମନିର୍ଭରଶୀଳ ପାଇଁ ପ୍ରତିକ୍ଷଣ ଆତ୍ମାକୁ ମାରୁନାହିଁ। ପେଟ ପୋଷ ନାଇଁ ଦୋଷ ନ୍ୟାୟରେ ଆଗେଇ ଚାଲିଛି। ଆଧୁନିକ ସମାଜକୁ ନିଜର ସବୁକିଛି ସମର୍ପି ଦେଇଛି। ଜାଣିନି କେତେଦିନ ଏମିତି ଜଳିବ, କିନ୍ତୁ ଏତିକି ଜାଣିଛି ଆଗକୁ ଆଉ ସେ କେବେ ଭୋକିଲା ରହିବ ନାହିଁ। ତମା ଅନ୍ଧାର ପରେ ସୁନେଲି କିରଣର ସୂର୍ଯ୍ୟ ଉଦୟ ଶ୍ୟାମଳୀକୁ ଆତ୍ମସନ୍ତୋଷ ଦେଇଛି। କାହାଣୀଟି ସମାପ୍ତ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।